ଫ୍ରେଣ୍ଡସ୍, ଖିଆପିଆ କରିବା। ସମସ୍ତଙ୍କର ପୁଅ ପିଲା ସମସ୍ତେ ଖାଇସାରିଲେଣି। ମୋ ବଡ଼ ଯା ବି ଖାଇସାରିଲେଣି, ଆଉ ବାବୁ ବି ଖାଇସାରିଲାଣି, ବାବୁ ବି ଶୋଇଲାଣି, ଗୁଲୁ ବି ଖାଇସାରିଲାଣି। ଗୁଲୁ ତାର କ୍ଷୀର ରୁଟି ଚକୁଡ଼ି ଦେଲା ଆଉ ସେ ସେଗୁଡ଼ା ପିଇଲା। ବାବୁ ତାର ପରଟା ଖାଇଲା, ମୋ ବଡ଼ ଯା ପରଟା ଖାଇଲେ। ପୁଅ ପିଲା ସମସ୍ତେ ଖାଇକି ସମସ୍ତେ ଶୋଇଲେଣି ରୁମ୍। ଆମେ ଆମର ଚାଲନ୍ତୁ ବଢ଼ାବଢ଼ି କରୁଛୁ। ଚାଲନ୍ତୁ, ଆମର ଏବେ ବଢ଼ାବଢ଼ି ଚାଲିଛି। ଆଜି ହେଉଛି ରୁଟି ହେଇଛି, ପରଟା ହେଇଛି, ତାଡ଼କା। ମୋର ସେପଟେ ଭାତ ବଢ଼ା ହେଲାଣି। ଏପଟେ ଗରମ ଗରମ ଆଳୁ ପକା ହେଇଛି। ପୁରା ଏଟା ଗୋଟେ ବନଉଛି ତାର ସ୍ପେଶାଲ ଅଟା ଚକୁଳି। ଆଜି ତାର ଇଚ୍ଛା ହେଲା ସେ ଅଟା ଚକୁଳି ଖାଇବା ପାଇଁ, ସେଥିପାଇଁ ତାର ଅଟା ଚକୁଳି, ଗରମ ଗରମ ଅଟା ଚକୁଳି କରୁଛି। ହଁ, ଦେଇଦେବ। ଚାଲନ୍ତୁ, ଏପଟେ ଅଟା ଚକୁଳି, ଏପଟେ ବଢ଼ା ସରିଲାଣି। ଆଉ ପିଙ୍କି ତାର ପରଟା ଖାଇବନି କି? ଚାଲ। ଚାଲନ୍ତୁ, ବଢ଼ା ବଢ଼ି କରି ନେଇଗଲେ ଖାଇଦେବା। ଧର ପିଙ୍କିଟା। ଫ୍ରେଣ୍ଡସ୍, ସମସ୍ତଙ୍କ ଆମର ଖିଆପିଆ ସରିଲାଣି ଆଉ ସମସ୍ତେ ବି ଗଲେଣି ଯିଏ ଯାହା ରୁମ୍କୁ ଶୋଇବା ପାଇଁ। ବାସନ ଖାଇକି ସବୁ ଧୁଆ ସରିଲା। ତାପରେ ଯିଏ ଯାହା ରୁମ୍କୁ, ମାନେ ସମସ୍ତେ ତ ଗଲେଣି ଶୋଇବା ପାଇଁ, ଆମେ ତିନି ଜଣ ଲାଷ୍ଟରେ ଖାଇଲୁ। ପିଙ୍କି ଗଲାଣି ଶୋଇବା ପାଇଁ। ମଞ୍ଜୁ ତାର କ୍ଷୀର ଆଉ କ'ଣ ତରକାରୀ ପତ୍ର ଅଛି ସବୁ ସେଗୁଡ଼ା ଫ୍ରିଜ୍ରେ ରଖୁଛି। ଆଉ ଚାଲନ୍ତୁ, ଆମେ ବି ଏବେ ଶୋଇବା। ପୁଣି ଆପଣଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା, ପୁରା ଫ୍ରେଶ୍ ବ୍ଲଗ୍ରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, good night.
Hi friends, good morning. ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ ହେଇଗଲାଣି। ଆଉ ଆପଣମାନେ ଜାଣିଛନ୍ତି, ଏଇସବୁ କାମ ତ ନୀତିଦିନିଆ କାମ ପ୍ରତ୍ୟେକ ଘରେ। ସକାଳୁ ଉଠିବ, ବ୍ରସ୍ କରିବ, ବେଡ଼୍ ସଜାଡ଼ିବ, ଝାଡ଼ୁ ଫାଡ଼ୁ କରିବ, ତାପରେ ଜଳଖିଆ ତିଆରି କରିବ, ଛୁଆଙ୍କ କଥା ବୁଝିବ। ଏସବୁ ତ ନୀତିଦିନିଆ ପ୍ରତ୍ୟେକ ଘରେ ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କର କାମ। ଚାଲନ୍ତୁ, ମୁଁ ମୋର ବେଡ଼୍କୁ ଆଗ ସଜାଡ଼ି ନେଉଛି, ତାପରେ ଦେଖନ୍ତୁ କ'ଣ କେମିତି ହେଉଛି ସବୁ। ଏପଟେ ମଞ୍ଜୁ ତାର ବିରି ଚାଉଳ ପେଶଉଛି ସକାଳୁ, ଆଜି ଚକୁଳି ପିଠା ହେବ, ସମସ୍ତେ ଚକୁଳି ପିଠା ଖାଇବେ। ଆଉ ଚାଲନ୍ତୁ, ମୁଁ ଏବେ ଦେଖାଉଛି ସମସ୍ତେ କିଏ କ'ଣ କରୁଛନ୍ତି।
ଚାଲନ୍ତୁ, ଏବେ ଦେଖିବା ମୋ ବଡ଼ ଯା କ'ଣ କରୁଛନ୍ତି। ଚାଲନ୍ତୁ, ସକାଳୁ କିଏ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ସବୁ ଦେଖେଇଦେବି। ମୋ ବଡ଼ ଯା ଗୁହାଳକୁ ଯାଇଛନ୍ତି, କ୍ଷୀର ଦୁହୁଁଛନ୍ତି, ମୁଁ ଆପଣଙ୍କୁ ଦେଖେଇଦେବି ଏବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋ ବଡ଼ ଯା କ୍ଷୀର ଦୁହୁଁଛନ୍ତି। ସକାଳୁ ବି ଦୁହନ୍ତି, ସନ୍ଧ୍ୟାରେ ବି। ଆଉ ଆମେ ପାଖକୁ ଯିବାନି, ଦୂରରୁ ଦେଖ। ପାଖକୁ ଗଲେ ସେ ଗାଈ ହଇରାଣ କରିବ ତାଙ୍କୁ। ଆଉ କ୍ଷୀର ଦୁହିଁବାରେ ମାନେ ଦେଖିଦେଲା ବେଳେ ଆଉ ଜଣେ ଯାଇକି ଠିଆ ହେଲା ମାନେ ସେ ହଇରାଣ କରିଦେବ, ସେଥିପାଇଁ ଆମେ ଯିବାନି। ଆଉ ଦେଖିବା, ତାପରେ କ୍ଷୀର ଦୁହିଁକି ଆସନ୍ତି, କେତେ କ୍ଷୀର ଅଛି ମୁଁ ଆପଣଙ୍କୁ ଦେଖେଇବି।
ଦୁହିଁକି ଆଣନ୍ତୁ, ମୁଁ ଆପଣଙ୍କୁ। ଗୁଡୁଲୁ ଏବେ କ'ଣ କରୁଛନ୍ତି ଦେଖିବା। ମୁଁ କହିଲି, କ'ଣ ବିସ୍କୁଟ ଖାଉଛି କି? ଆଁ, ମୋ ଧନ ଏବେ ବିସ୍କୁଟ ଖାଉଛି ବ୍ରସ୍ କରିସାରିକି। ଆଜି କ୍ଷୀର ନାହିଁ କି? କି କ୍ଷୀର ବିସ୍କୁଟ ଖାଇଦେଲୁନି? ହାଁ ଆଗ ଆଜି ଖାଇବୁନି କ୍ଷୀର ବିସ୍କୁଟ? ଆଉ ଖାଲି ପାଣିରେ ବୁଡ଼େଇ ଖାଇବୁ? ସ୍କୁଲ ଯିବୁ କି ନାଇଁ? ଯିବୁ? ଖାଇଦେ, ଶୀଘ୍ର ଶୀଘ୍ର ଖାଇଦେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋ ବଡ଼ ଯାଟା ଗୋଟେ ବାଲ୍ଟି କ୍ଷୀର ଦୁହିଁକି ଆସିଲେ। ଆଉ ସକାଳୁ ବି ଗୋଟେ ବାଲ୍ଟି, ସନ୍ଧ୍ୟାରେ ବି ଗୋଟେ ବାଲ୍ଟି ଦୁହେଁ। କାରଣ ଯେଉଁ ଏବେ ଏବେ ଛୁଆ ପକେଇଛି ନା, ସେଥିପାଇଁ କ୍ଷୀର ଅଧିକ ହେଉଛି। ଏପଟେ ମଞ୍ଜୁ ଚାଉଳ ବି ପେଷେଇ ସାରିଲାଣି, ପିଠଉ ହେଇସାରିଲାଣି। ଆଉ ଛୁଆ ଏବେ ଏବେ ପକେଇଛି, ସେଥିପାଇଁ ଆପଣ ଜାଣିଛନ୍ତି, ଛୁଆ ପକେଇଥିଲେ କ୍ଷୀରଟା ତାପରେ ପରେ ଅଧିକ ହୁଏ। ଆଉ ସେ ଅଳ୍ପ ଦିନ ହେଉଛି ଛୁଆ ପକେଇଛି। ଆଉ ଏପଟେ ଦେଖନ୍ତୁ, ଡବାରେ ମୋ ବଡ଼ ଯା ପୁରେଇଲେଣି। ଏଗୁଡ଼ା ଦୋକାନକୁ ଯିବ। ଘରେ ଯେତିକି ରହିବା କଥା ରୁହେ, ଆଉ ଦୋକାନକୁ ଦେଇଦିଆ ହୁଏ। କାରଣ ଯେଉଁ ସକାଳୁ ବି ଧୁଆ ହେଉଛି, ରାତିରେ ବି ଧୁଆ ହେଉଛି, କ୍ଷୀର ବହୁତ ହେଉଛି ନା। ଘରେ ତ ଏତେ ଖାଇ ପିଇ ପାରିବେନି କି ସରିବନି ଏତେ କ୍ଷୀର, ସେଥିପାଇଁ ଦୋକାନକୁ ଦେଇଦିଆ ହୁଏ। ଆଉ ଯେତିକି ଦରକାର ଘରେ ରଖା ହୁଏ, ଆଉ ଦୋକାନକୁ ଦେଇଦିଆ ହୁଏ। ଏଗୁଡ଼ା ରାତିରେ କାଲି ସନ୍ଧ୍ୟାବେଳେ ଦୁହିଁଥିଲେ, ଅଧା ଘରେ ଫୁଟା ଥିଲା, ଡବାରେ ଅଧା ପୁରେଇ।
ଦେଖନ୍ତୁ।
2ଟା ଡବା କ୍ଷୀର ଏବେ ଦୋକାନକୁ ଗୋଟେ ଯିବ। ଗୋଟେ ଡବା ଏଟା ପୁରା ଫୁଲ୍, ଏଟା ଅଧା। ଆଉ ଗୋଟେ ରାତିରେ ଦୁହାଁ ହେଇଥିଲା ଥିଲା। ରାତିରେ ବି ଏମିତି ଦୁହାଁ ହୁଏ, ସେପଟେ ରାତିରେ ଗୋଟେ ବାଲ୍ଟି ହୁଏ, ସକାଳୁ ଗୋଟେ ବାଲ୍ଟି ହୁଏ। ଆଉ ଘରେ ଯେତିକି ରଖା କଥା ରଖା ହୁଏ, ଦୋକାନକୁ ସବୁ ଦିଆ ହୁଏ। ଦୋକାନରେ ମିଠା ବନା ହୁଏ ନା। ଘର ଦେଶୀ କ୍ଷୀର। ସିଏ ଆସିଲାଣି ଖାଇବା ପାଇଁ, ମୁଁ ଏପଟେ ପିଠା ବନାଇବା ପାଇଁ ପଳେଇ ଆସିଲିଣି। ଆଜି କିଛି ସେମିତି ଭଜା ଭୁଜି ତରକାରୀ କିଛି କରାହେଇନି। ଆଜି ଚକୁଳି ପିଠା କ୍ଷୀର ଦେଇଦେବା, ଖାଇବେ ସେମାନେ। ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ମୋର ପିଠା ବନେଇଦିଏ ଆଉ ତାଙ୍କୁ ଦେଇଦିଏ ଖାଇବା ପାଇଁ। ତାପରେ କ'ଣ ହେଉଛି ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଭଲରେ ଅଛନ୍ତି ନା? ଠାକୁରଙ୍କ ଦୟାରୁ ସମସ୍ତେ ଭଲ ରୁହନ୍ତୁ, ପରିବାରରେ ବି ସମସ୍ତେ ଭଲ ରୁହନ୍ତୁ। ଆଉ ସକାଳୁ ତ ଯାହା ଯେମିତି ଟିକେ ଟିକେ ବ୍ଲଗ୍ ହେଇଯାଇଛି, ଯାହା ଯେମିତି କାମ ଥିଲା ଆପଣ ଦେଖିଲେ। ସକାଳୁ ସେମିତି କିଛି ଜଳଖିଆ ଆଜି ହେଇନି, ଖାଲି ପିଠା ହେଲା ଆଉ କ୍ଷୀର ଦେଇକି ସମସ୍ତେ ଖାଇଲେ, ଚକୁଳି ପିଠା କ୍ଷୀର। ଆଉ ଆମ ସମସ୍ତଙ୍କ ଗାଧୁଆ ପାଧୁଆ ସରିଲାଣି, ମୁଁ ଠାକୁର ଘରକୁ ପଳେଇ ଆସିଲିଣି ପୂଜା କରିକି। ଆଉ ଏବେ ଟିକେ ଆପଣଙ୍କ ସହିତ କଥା ହେଇକି ରୋଷେଇ ଘରକୁ ଯିବା, କ'ଣ ଟିକେ ଖିଆପିଆ କରିକି ରୋଷେଇ ଆରମ୍ଭ କରିବା। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ ପ୍ରଥମେ ଶେଷ ଏଣ୍ଡ କରନ୍ତୁ, କେହି ସ୍କିପ୍ କରିବେନି। ଆଉ ଭିଡ଼ିଓ ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ହେଲା। ଚାଲନ୍ତୁ ଏବେ ଯିବା, ବ୍ୟାକ୍ କ୍ୟାମେରା କରୁଛି। ଆଉ କିନ୍ତୁ ଏବେ ତ ଭାତ ବସିଛି, କିଛି ରୋଷେଇ ହେଇନି। ଆଉ କ'ଣ ଟିକେ ଖିଆଖୁଇ କରିଦେବା, ତାପରେ ପରିବାପତ୍ର କାଟିବା। ଚାଲନ୍ତୁ, ଯେଉଁ ଏବେ ପିଠଉ ନେଇକି ପଳେଇ ଆସିଲା, ମୋ ପାଇଁ ଏବେ ପିଠା କରିଦେବ, ମୁଁ ପିଠା ଚା ଖାଇବି। ତୁ କ'ଣ ଖାଇଲୁ? ସେ ଟିକେ ଦୋକାନରୁ ଜଳଖିଆ ଆସିଥିଲା, ଟିକେ ଖାଇଦେଇଛି। ଆଉ ବର୍ଷା ତ କୁହନ୍ତୁନି, ପ୍ରବଳ ବର୍ଷା, ଜମା ଛାଡ଼ୁନି, ଛାଡ଼ି ଯାଉଛି ପକାଉଛି, ଛାଡ଼ୁନି ଟିକେ ଛାଡ଼ି ଯାଉଛି। ଦେଖନ୍ତୁ ଏବେ ବି ମାନେ ପକାଉଥିଲା ଝିପ୍ ଝିପ୍। ଦେଖନ୍ତୁ ସବୁଆଡ଼େ ସବୁବେଳେ ପାଣି କାଦୁଅ ହୋଇଯାଉଛି ବର୍ଷା। ଲୁଗାପଟା କୁହନ୍ତୁନି, କେଉଁଠି ଜାଗା ନାହିଁ। ମାନେ ଯେଉଁ ମାନେ ଯେତିକି ଦିନ ହେଲାଣି ବର୍ଷା ହେଲା, ଆପଣମାନେ ଜାଣିଛନ୍ତି, ମାନେ ଲୁଗା ଶୁଖାଇବା ପାଇଁ ଦେଖନ୍ତୁ ସବୁଆଡ଼େ ଲୁଗା ଶୁଖୁଛି। ଦେଖନ୍ତୁ ଏ ଭିତରେ ବି ସବୁ ଫ୍ୟାନ୍ ଦେଇଦେଇଛି, ସବୁ ଶୁଖୁଛି ସମସ୍ତଙ୍କ ଲୁଗା। ହଁ, ଦେଖନ୍ତୁ ଏପଟେ ସବୁ ଶୁଖୁଛି, ଏପଟେ ଦେଖନ୍ତୁ ପୁରା ସବୁ ଶୁଖେଇ ଦେଇଛି ବେଡ଼୍ରେ ବି। ଏପଟେ ମାନେ କୁଲର୍କୁ ବି ଛାଡ଼ିଲେନି, କୁଲର୍ ଉପରେ ବି ନାଇଟି ପକେଇ ଦେଇକି ଫ୍ୟାନ୍ ଚଲେଇ ଦେଇଛି। ବେଡ଼୍ରେ ଶୁଖେଇବା କଥା ନାହିଁ, କ'ଣ କରିବ, ଯେତିକି ଜୋରେ ବର୍ଷା ହେଉଛି ବାହାରେ ତ ଶୁଖେଇ ହେବନି, ବାଧ୍ୟ ଶୁଖେଇବା ପାଇଁ ପଡ଼ୁଛି ସେ ଭିତରେ। ଆଉ ନ ଶୁଖେଇଲା କେଉଁଠି ସେ ଗାଧେଇବ ତ ଲୁଗା ତ ସଫା କରିବ, ସେ ତ ଶୁଖେଇବା ପାଇଁ ପଡ଼ିବ। ସେଥିପାଇଁ ଦେଖୁଛନ୍ତି ସବୁଆଡ଼େ ଲୁଗା ଶୁଖୁଛି। ଆଉ ଯେତିକି ଶୁଖୁଛି ଶୁଖୁ, ଖରା ହେଲେ ପୁଣି ଏକାଥରେ ପୁଣି ଏଗୁଡ଼ା ଦେବି ମୁଁ। ଆଉ ସେଥିପାଇଁ ଫ୍ୟାନ୍ ତଳେ ଯେତିକି ରଖିଦିଆଯାଇଛି ଶୁଖେଇକିରି ସେଗୁଡ଼ା ଶୁଖୁଛି। ଭାଙ୍ଗି ଭୁଙ୍ଗାଇ ରଖିଦେଲି, ଭାଙ୍ଗିବିନି, ସେଇଠି ସେମିତି ସେ ଘରେ ସବୁ ରଖିଦେଇଛି। ଯେତେବେଳେ ଖରା ହେବ, ଯେଉଁଦିନ ସେଦିନ ଟିକେ, କାଲି ପହରଦିନ ଟିକେ ଖରା ଆସିଥିଲା, ସେଥିରେ ଯେମିତି ଖରା ହେଲା ସାଙ୍ଗେ ସାଙ୍ଗେ ଲୁଗା ଆମେ ଯେତିକି ଦେଇଦେଲୁ, ଯେତିକି ଶୁଖା କଥା ଶୁଖିଲା। ସେମିତି ଖରା ଆସୁ, ଖରା ଆସିଲେ ଯେତିକି ଘରେ ଶୁଖୁଛି ଶୁଖୁ, ତାପରେ ବାହାରେ ଖରା ହେଲେ ଶୁଖେଇବା। ଆଉ ପିଙ୍କି ଆଉ ଆମ ପପନ ଯାଇଛନ୍ତି ମନ୍ଦିର, ଆମର ଏଇଠି ମାଆଙ୍କ ମନ୍ଦିର ଯାଇଛନ୍ତି। ସେମାନେ ଗଲେଣି କେତେବେଳୁ, ଆସୁଥିବେଣି। ମନ୍ଦିର ଅଛି ପାଖରେ ଗୋଟେ ବଲାଣୀ ମାଆଙ୍କ ମନ୍ଦିର ଅଛି, ମାଆଙ୍କ ମନ୍ଦିର। ଆଉ ସେମାନେ ଯାଇଛନ୍ତି, ଆଜି ତ ଶନିବାର, ଆଉ ସେମାନେ ଯାଇଛନ୍ତି ପୂଜା କରିବା ପାଇଁ। ମୁଁ ଆଜି ଶନିବାର, ଆପଣମାନେ ଜାଣିଛନ୍ତି, ମୁଁ ଶନିବାର ଦିନ ଆଜି ମୋର ଉଷୁନା ନାହିଁ, ଆଜି ଅରୁଆ, ସେଥିପାଇଁ ଏବେ ପିଠା ଚା ଖାଇବି। ମଞ୍ଜୁ ଜଳଖିଆ ଖାଇଲା। ମୋ ବଡ଼ ଯା ଏବେ ପୂଜା ସାରିକିରି ଏବେ ବାଡ଼ିପଟେ ଯାଇଛନ୍ତି। ଗୁଡ଼ୁଲୁ ସ୍କୁଲ ଯାଇଛି, ଗୁଡ଼ୁଲୁର ଆସିବା ସମୟ ହେଇଗଲାଣି, ସେପଟୁ ସେମାନେ ନେଇକି ତାକୁ ପଳେଇବେ। ବାବୁ ବି ତ ଶନିବାର ମର୍ଣ୍ଣିଂ କ୍ଲାସ୍, ସେ ବି ସ୍କୁଲ ପଳେଇ ଆଇଲାଣି। ଚାଲ ଆଉ ରୋଷେଇବାସ କ'ଣ ଟିକେ ଖାଇଦେବା, ତାପରେ ରୋଷେଇ ଆରମ୍ଭ କରିବା। ମଞ୍ଜୁ ସେପଟେ ପିଠା ବନେଇଲାଣି, ଦୁଇଟା ବନେଇବ, ଦୁଇଟା ମାନେ ଦୁଇଟା। ବାବୁ ଜଳଖିଆ ଖାଇଲା। ଦେଖନ୍ତୁ ମୋର ଏପଟେ ଚା ଆଉ ପିଠା, ଚା ହେଇଗଲାଣି, ପିଠା ବସେଇ। ଏଇଟା ଏଇଠି ବସେଇଦେ, ମଝିରେ ଫୁଟୁଥିବ। ହେଲେ କିଆ କରିବା ତ ତରକାରୀ ପତ୍ର। ମୁଁ ଏବେ ପିଠା ଚା ଖାଇଦେଇକି ପଳେଇ ଆସିଛି ପରିବା କାଟିବା। ପରିବା ଝୁଡ଼ି ପାଖରେ ବସି ପଡ଼ିଛି, କ'ଣ କେମିତି ହେବ ରୋଷେଇ ସବୁ ପରିବା କାଟିଦେବି। ଏବେ ଡାଲମା ହେବ, ଆଉ ଆମର ଏବେ ତ ସାଧା ତ ଡାଲମା ଆଉ ଭଜା ଭୁଜି କ'ଣ କଟାକଟି ହେବ। କେନ ଚଟାପଟ ପରିବା କାଟିଦେବା ଆମେ ଡାଲମା ପାଇଁ, ଭଜା ପାଇଁ, ଆଉ ଯାହା ହେବ କଟାକଟି କରିଦେବା, ତାପରେ କଥା ହେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଏବେ କୁନ୍ଦୁରି କାଟି ଦେଇଛି। ଏଠି କାଙ୍କଡ଼, ପୋଟଳ ଚିପ୍ସ ପାଇଁ କଟା ହେଇଛି। ଆହୁରି ହେଇଯିବ, ହେଇଯିବ। ଆଉ ଭେଣ୍ଡି କାଟିବି ନା? ଏପଟେ ଭାତ ଫୁଟିଲାଣି, ଏପଟେ ମଞ୍ଜି ଏପଟେ ଡାଲମା ଛୁଙ୍କ ମାରିବ। ଏଇନା ଛିଙ୍କି ଛିଙ୍କି ଆମେ ଅଧା ହେଇଯିବ, ସେଥିପାଇଁ ପଳେଇବୁ, ଥଣ୍ଡା ବାହାରିଯିବ ଏଇନା ଛୁଙ୍କରେ। ଏଇ ଛୁଙ୍କରେ ପଳେଇ ଆସ ଯିଏ ଖାଇବ। ଅରୁଆ ଭାତ ଡାଲମା ନାଇକି, ଆଉ ବହୁତ ସାରା ଚିପ୍ସ, ଭେଣ୍ଡି ଖଟା, କୁନ୍ଦୁରି ଭଜା। ଚିପ୍ସ କେତେ ପ୍ରକାର ହେଇଛି? ପୋଟଳ ଚିପ୍ସ, କାଙ୍କଡ଼ ଆଉ କଦଳୀ, ଆଳୁ, ବାଇଗଣ। ମାନେ ଆଜି ପା ଜମିଗଲା ଅରୁଆ ଭାତ ନାଇକି? ମୋର ପାଇଁ ପରା ଚିପ୍ସ ହେଇଛି, ମାନେ ହେଇଥାନ୍ତା। ନାଇଁ, ପିଙ୍କି କହିଲା ତମ ଖାଲି ମୋ ପାଇଁ ପରା ଚିପ୍ସ ହେଇଛି, ହେଲେ ଏଗୁଡ଼ା ସବୁ ମୋର। ଏତିକି ଦେଖି ନିଅନ୍ତୁ ସବୁ। ହଁ, ଏଗୁଡ଼ା ସବୁ ମୋର, ଏଗୁଡ଼ା ସବୁ। ମାନେ ଏଗୁଡ଼ା ଯେତିକି କାଟି ସବୁ ଆଜି ମୁଁ ଖାଇବି। ହାଁ, ମାନେ ମୋତେ ସବୁ ଦରକାର ପଡ଼େ ଯାଇକି ବସିବା ପାଇଁ ପଡ଼ିବ 2 ନମ୍ବର ଜାଗାରେ ଏତିକି ଖାଇକିରି। ନାଇଁରେ ବାବା, ମୋର ଖାଇନି, କାଟିଦେଲି। ଏବେ ଯାହା ଖାଇବା ଲୋକ ଖାଇବ। କିଏ ଖାଇବ? ପିଙ୍କି ଆଉ ମଞ୍ଜୁ, ଆଉ କେହି ଖାଇବେନି, ଏକା ଦୁଇ ଜଣ ଖାଲି ଖାଇବେ। ହଁ, ଖାଇବ। ମୋତେ ଗୋଟେ ଗୋଟେ ଦେଖିକି ଦେଇଦେବ ଟିକେ ବାଛି ବାଛି। ଆଉ ଏଠି ଆଉ ଟିକେ ପାଣି ଦେଇଦେବୁ ତୁମେ। ହଁ, ମୋର ଆଳୁ ଠିକ୍ ତ, ମଞ୍ଜୁ ଜାଣିଛି ମୋର ଆଳୁ, ପିଙ୍କିର ପୋଟଳ, ମୋର ଆଳୁ, ତୋର ବାଇଗଣ। ହଁ, ତୋର କାଙ୍କଡ଼ ଆଉ ବାଇଗଣଟା ବି ତାର ବେଶୀ ପସନ୍ଦ। ଆଉ ପପନର କି କଦଳୀ। ଆଉ ଯେତିକି ରହିଲା ଆର ଗାର ସବୁ ଖାଇବେ। ଆଉ ହଁ, ସେ ଯାଇଛି। ଚାଲୁ, ଡାଲମା ଓହ୍ଲାଲା ଦେଖନ୍ତୁ। ଏପଟେ କୁନ୍ଦୁରି ଭଜା ବି ହେଇଗଲା। ଏପଟେ ଗୋଟେ ଭେଣ୍ଡି ତାକୁ ଭଜା ଚାଲିଛି, ଭେଣ୍ଡି ଖଟା ହେବ, ସେଥିପାଇଁ ଦେଖନ୍ତୁ ଆମ୍ବୁଲ ବତରା ହେଇଛି, ଭେଣ୍ଡି ଖଟା ହେବ। ଏଗୁଡ଼ା ହେଉଛି ଗରମ ଗରମ ସବୁ ଚିପ୍ସ ହେବ। ଏଗୁଡ଼ା ପଛରେ ହେବ, ଗରମ ଗରମ ଖାଇଲା ବେଳେ। ଭାତ ହେଇନି, ଭାତ ଫୁଟୁଛି। ଖାସ କରି ଅରୁଆ ଭାତ ସାଙ୍ଗେ ଚିପ୍ସଟା ବହୁତ ଭଲ ଲାଗେ ଖାଇବା ପାଇଁ। ତା ସହିତ ଖଟା, ଟମାଟୋ ତ ନାହିଁ, ସେଥିପାଇଁ ଭେଣ୍ଡି ଖଟା କରିଦିଆହେଇଛି। ପିଙ୍କି ତ ମନ୍ଦିର ଯାଇଥିଲା, ସେ ଆସିଲା ଆଉ ସେ ତାର ଖାଇଲା। ଆମେ ମଞ୍ଜୁ ସହିତ ସେଇ ଭିତରେ ଯେତିକି ହେବ କଟାକୁଟି କରିଦେଲି। ଆଉ ପ୍ରାୟ ବି ମଞ୍ଜୁ ସବୁ ବସେଇ ଦେଲାନି ପୁରା। ଆଉ ଖାଲି ସେଗୁଡ଼ା ଚିପ୍ସ ଗୁଡ଼ା ଅଛି, ସେଗୁଡ଼ା ଥାଉ, ପଛରେ ଗରମ ଗରମ ଭଜା ହେବ, ଖିଆ ହେବ। ଆଉ ତିନି ଜଣ ଯେତେବେଳେ ମିଶି ଯାଉଛୁ, ମାନେ ତିନି ଜଣ ରୋଷେଇ ଘରେ ପଶିଗଲା ବେଳକୁ ବେଶୀ ସମୟ ଲାଗିବନି ରୋଷେଇ ହେବା। ଜଣେ କାଟିଦେଲେ, ଦୁଇ ଜଣ ସେପଟେ ବସେଇଦେଲେ, ରୋଷେଇ ସରିଲା। ଗୁଡ଼ୁଲୁ ବି ସ୍କୁଲ ପଳେଇ ଆସିଛି, ସେ ଯାଇଛି ମୋ ବଡ଼ ଯା ସାଙ୍ଗେ ବୁଲିବା ପାଇଁ। ଆଉ ବାବୁ ସ୍କୁଲ ଆସିକିରି ସେ ଗାଧେଇକି ରୁମ୍ରେ ଚେଞ୍ଜ କରିଛି। ଆଉ ଗୁଲୁ ଆସିଲାଣି, ସେ ହେଲାଣି 15 ମିନିଟ୍ କେତେ ଆସିଲାଣି। ଆସିକି ସେ ତ ସକାଳୁ ଗାଧେଇକି ଯାଇଥିଲା, ଆସିଲା ଟିକେ ଖାଲି ଖାଇଦେଲା କ'ଣ, ଆଉ ସେ ଯାଇଛି ଏବେ ବୁଲିବା ପାଇଁ। ଚାଲନ୍ତୁ,
ଆପଣମାନେ ତ ଯାହା ଯେମିତି ବ୍ଲଗ୍ ହେଉଛି ଟିକେ ଟିକେ ଦେଖୁଛନ୍ତି। ଆଉ ବ୍ଲଗ୍ ମାନେ ଘରେ ରହିଛି ମାନେ ଏଇସବୁ ହିଁ ଆପଣଙ୍କୁ ମୁଁ ଦେଖେଇବି, ଆଉ କ'ଣ ଦେଖେଇବି? ଆଉ ଆମର ତ ପରିବାରରେ ପୁଅ ପିଲାମାନେ ତ ସବୁବେଳେ ଘରେ ରୁହନ୍ତିନି, ସେଥିପାଇଁ ତାଙ୍କର କିଛି ବ୍ଲଗ୍ ଆସିପାରେନି। ସେମାନେ ତ ସକାଳୁ ବାହାରିଗଲେ 5ଟାରୁ, କିଏ ଗଲା 6ଟା, 5ଟା 6ଟା ଭିତରେ ସମସ୍ତେ ବାହାରି ପାରନ୍ତି ତାଙ୍କର କାମରେ। ସେମାନେ ପୁଣି ଆସିକି ଯିଏ ଯେମିତି ଆସନ୍ତି, ଖାଇ ପିଇକି ଫେର ପଳାନ୍ତି। ସେଥିପାଇଁ ତାଙ୍କ ବ୍ଲଗ୍ଟା ଆସେନି। ମାନେ ସେମାନେ ତ ଘରେ ରୁହନ୍ତିନି, ତାଙ୍କ ବ୍ଲଗ୍ ମୁଁ କେମିତି କହିବି? ଯେତିକି ଆମେ ସ୍ତ୍ରୀ ଲୋକ, ଛୁଆ, ଏଥିପାଇଁ ତାଙ୍କ ବ୍ଲଗ୍ ବେଶୀ ଆସୁଛି ବ୍ଲଗ୍ରେ। ସେଥିପାଇଁ ସେମାନେ ସବୁ ବେଶୀ ଆସୁଛନ୍ତି, ପୁଅ ପିଲା କମ୍। ଆଉ ଚାଲନ୍ତୁ, ବ୍ଲଗ୍ ଭିଡ଼ିଓ କରୁଛି ମାନେ ଆପଣମାନେ ଏଇସବୁ ହିଁ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ଆଉ ଘରେ ଅଛି, କୁଆଡ଼େ ତ ଯାଇନି। ଆଉ କୁଆଡ଼େ ଗଲେ ସିନା ଅଲଗା କିଛି ବ୍ଲଗ୍, ମୁଁ ତ କୁଆଡ଼େ ଯାଇନି, ଘରେ ଅଛି। ଆଉ ଦେଖନ୍ତୁ, ବର୍ଷା ଆଉଥରେ ପକେଇଲାଣି, ଝିପ୍ ଝିପ୍ ଆରମ୍ଭ କଲାଣି। ଆଉ ଏବେ ତ ଏଇ ଯେଉଁ ବାତ୍ୟା ପାଇଁ ବହୁତ ବି ସମସ୍ତଙ୍କର କ୍ଷତି ବି ହେଲାଣି, ବହୁତ ହଇରାଣ ବି ଲୋକ ହେଉଛନ୍ତି। ନ୍ୟୁଜ୍ରେ ଦେଉଛି, ବହୁତ ଲୋକ ବହୁତ ହଇରାଣ ହେଲେଣି। ଏଇଟା କେବେ ଛାଡ଼ିବ ବର୍ଷା କେଜାଣି। ତା ଲୋକମାନେ ବହୁତ କଷ୍ଟ ପାଉଛନ୍ତି, ବହୁତ ହଇରାଣ ହେଲେଣି ବର୍ଷା ପାଇଁ। ହୁଁ ହୁଁ, ସେ ଗାଧଉଛନ୍ତି, ମୁଁ ଏପଟେ କଥା ହେଉଛି, ହୁଁ ହୁଁ କରୁଛି। ଦେଖନ୍ତୁ, ପକେଇଲାଣି, ମୁଣ୍ଡଟା ଓଦା ହେଇଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆମର ବଢ଼ା ବୁଢ଼ୀ ହେଇଗଲା, ଏବେ ଖାଇବା। ଏଗୁଡ଼ା ମୋର ଅରୁଆ ଭାତ, ମୋର ନେଇ ପାଇଁ ଆଗେ। ଚାଲନ୍ତୁ, ମୋର ଅରୁଆ ଭାତ, ମୋର ଆଜି ଅଲଗା। ଦେଖନ୍ତୁ ମୁଁ କେତେ ଭାତ ଖାଉଛି। ହଁ, ଆୟ ଆୟ ଆୟ, ଉଠିକି ଆସୁନୁ, ନେ ନେ, ଉଠ, ଉଠିକି ପାଣି ସିନା ପିଏ ନା, ଶୋଇକି କିଏ ପାଣି ପିଏ? ଧରୁନୁ, ମୁଁ ଗୋଟା ଥରେ କ୍ୟାମେରା ଧରୁଛି ପରା। ମୋ ଧନ ବୁଲିକି ସେ କାହା ଦେଖ, ଭାରି ଚାଲାକ ନା, ନୁଇଁକି ପକେଇ ଦେଉଛି ପାଣି ଟିକେ ଚଉତିରେ। ଏଁ ମଞ୍ଜୁ ଆଜି ଖାଲି ଚିପ୍ସ କରାହେଇଛି ତ, ଖାଲି ଚିପ୍ସ ଖାଇବ, ଭାତ ଖାଇବନି। ସେଇଥିପାଇଁ ଗୋଟେ ଥାଳି ଖାଲି ଚିପ୍ସ ଧରିକି ପଳାଇଲା। ହଁ, ତାକୁ ଦେଇଦେ ପିଙ୍ଗି, ସେ ଥାଳିଟା ତାକୁ ଦେଇଦେ ସିଆଡ଼େ, ଚିପ୍ସ ଥାଳିଟା ସେ ଖାଲି ଖାଉ। ଆଁ ନାଇଁ, ଖାଇପାରିବୁନି ଏତେ, ନାଇଁ ପାରବୁ ଖାଇ। ଆଁ ହଁ, 10 ଟଙ୍କା କେତେ? ନାଇଁ ନାଇଁ, ଭାତ ଖାଇବୁ ନା, ଭାତ ଖାଇବିନି, ଚିପ୍ସ ଖାଇଦେବି। ଭାତ ସହିତ ଖା ଟିକେ ଖା, ତାପରେ ସେମାନେ ବାଜି ଲଗେଇବା। ଭାତ ଥାଳିଏ ଖାଇବୁ ଆଉ କେତେ କେତେ ଦେବି? 50 ଟଙ୍କା ଦେବି, ଏତିକି ଖାଇବା ଜିନିଷ ଦେବି। ହଁ, ଭାତ ଏତିକି ଭାତ ଦିଆହବ, ଏତିକି ପରିବା ଦିଆହବ, ପରିବା ଏତିକି ଦିଆହବ, ତତେ ପୁଣି ଆଣି ବାଜିରେ 500 ଟଙ୍କା। ତୁ ଖାଆନି ଆମର ପରିବା କଥା। ଆଉ ଚାନ୍ଦ, ମୋର ଏପଟେ ଅରୁଆ, ତାଙ୍କର ସେପଟେ ଉଷୁନା। କିଏ ହେଲା ମୋ ଧନ? ମୋ ଧନ କାଇଁ ମୋତେ ଛୁଇଁ ଦଉଛି ରେ ଛୁଆଟା।